ଧାନ ବିକ୍ରି ହୋଇନଥିବା ଅଭିଯୋଗରେ ଚାଷୀଙ୍କ ରାସ୍ତାରୋକ। ବରଗଡ଼ ଜିଲ୍ଲା ବୈସନା ରୋଡ ଲକ୍ଷ୍ମରା ଛକରେ ପ୍ରାୟ 5000 ବସ୍ତା ଧାନ ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ତେବେ ଲାଖମରା ସୋସାଇଟିର ପାଖାପାଖି 308 ଜଣ ଚାଷୀଙ୍କର ଧାନ ବିକ୍ରି କାର୍ଡ ହୋଇପାରିନି, ଯାହାକୁ ନେଇ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ। ଏହି ଅଭିଯୋଗକୁ ନେଇ 2 ଦିନ ପୂର୍ବରୁ ରାସ୍ତାରୋକ କରିଥିଲେ ଚାଷୀ। ପ୍ରତିଶ୍ରୁତି ପାଇବା ପରେ ଗୋଟିଏ ପାଖ ରାସ୍ତା ଖୋଲିଥିଲେ ଚାଷୀ। ମାତ୍ର ଆଜି ସୁଦ୍ଧା ଚାଷୀଙ୍କ ପାଇଁ ଟୋକନ ହୋଇନଥିବାରୁ ପୁଣି ସେମାନେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ପଦ୍ମପୁର ଉପଜିଲ୍ଲାପାଳ ଯୋଗାଣ ଅଧିକାରୀ କେବଳ ସାନ୍ତ୍ୱନା ଦେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାପାଳ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏହି ସମସ୍ୟା ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବାରୁ ବାଧ୍ୟ ହୋଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି।
ପଞ୍ଜୀକୃତ କରବାର୍ ଲାଗି ଆମର କାଗଜପତ୍ର ଫର୍ମ ଯେତ୍କି ଦରକାର ସୋସାଇଟିର ସବୁ ଦେଇଥିଲୁ, ଅଥଚ ଆମର 308 ଜଣଙ୍କର ପଞ୍ଜୀକୃତ ନି ହେଇ। ସେଥିର୍ଲାଗି ଆମେ କଲେକ୍ଟରଙ୍କୁ ଜଣାଲୁ, ସପ୍ଲାଏ ବାଲାକୁ ଜଣାଲୁ, ସମସ୍ତଙ୍କୁ ଜଣାଲୁ। କିଏ ଆମର କଥା ଯେତେବେଳେ ନି ଶୁଣିଲେ, ତାରପରେ ଆମେ ରାଜରାସ୍ତାରେ ଧାନ ପକେଇକରି ବସିଛୁ।
ଆମର କାର୍ଡ଼ ହେବାର୍ ଲାଗି ଆମେ ଡକୁମେଣ୍ଟ ଦେଇଥିଲୁ, ଯେତ୍କି ଡକୁମେଣ୍ଟ ଦରକାର ଠିକ୍ ଟାଇମ୍ରେ ଦେଇଥିଲୁ। ଆଉ ଆମର କାର୍ଡ଼ ଏଇ ଦିନ ତକ୍ ନି ହେଇପାରିଲା। ଧାନ ବିକବାର ସମୟ ଗଡ଼ି ଯାଉଛେ, ସେଥିର୍ଲାଗି ଧାନ ଆନିକିରି ଆମେ ରୋଡ଼େ ଗଦେଇଛୁଁ। ଆଉ ଆମେ collector office, sub collector office କି MP MLA ତକ୍ ବି ଯାଇଛୁଁ, ଆମର କଥା କେହି ନି ଶୁଣିଲେ।